ଏଟା ଆମ ହଷ୍ଟେଲ ରୁମ୍। ହଷ୍ଟେଲ ସବୁ ପିଲା ଅଛନ୍ତି ଆମର। ଆଉ ଏବେ ଦେଖିପାରୁଛନ୍ତି ଆମର ହଷ୍ଟେଲ ପିଲା। ତ ଆମ ପିଲା ସମସ୍ତେ ଏଠି ରେଡ଼ି ହେଉଛନ୍ତି, ଦେଖିପାରୁଛନ୍ତି। ଏଠି ଆମ ଆକାଶ ଭାଇ, ଆଉ ଆଜି ଏକ୍ଜାମ୍ ପାଇଁ କେମିତି?
ରେଡ଼ି।
ରେଡ଼ି। ଆଉ ଏଠି ଆମର ଶୋ ଭାଇ ଅଛନ୍ତି। ଆଉ ଆଜି ଏକ୍ଜାମ୍ ପାଇଁ କେମିତି?
ଇଏ ଅଛି ମାନେ ସବୁ କିଛି ଅଛି। ଯୁଦ୍ଧ ପାଇଁ ମୁଁ ପ୍ରପର ରେଡି ଅଛି। ଏଲକୋଜ ବ୍ଲେଣ୍ଡ ଏଇଥିରେ ଲେଖନ୍ତୁ, 15 ଟଙ୍କାରେ ଏକ୍ସଟ୍ରା ରହିବ।
ତ ତାଙ୍କ କଥା ଶୁଣିଲେ।
ପାର୍ଲେଜି ଖାଅ।
ଆଉ ଏପଟେ ଆମର ଅଛନ୍ତି ସଚିନ ଭାଇ, ଯେ ଗୁଡ୍ଡୁ, ସେ ରେଡ଼ି। ଆଉ ଗୋଟେ ଶୁଣିଲେ।
ସେକେଣ୍ଡ ବି ରହିବ ନାହିଁ।
ଆଉ ଏପଟେ ବୋବୁ ଭାଇ କେତେ ପଢ଼ିଛନ୍ତି। ବୋବୁ ଭାଇ ରେଡ଼ି। ତ ଆମ ପିଲାମାନଙ୍କୁ ଦେଖିଲେ। ଆଉ ଆଡ଼ମିଟ୍ କାର୍ଡ଼ଟା ଏଇ ଭାବରେ ଅଛି, ଏଇ ଦେଖିପାରୁଛନ୍ତି, ଏଇପରି ଆଡ଼ମିଟ୍ କାର୍ଡ଼ ଅଛି ଆଉ ବ୍ଲାକ୍ ହ୍ୱାଇଟ୍। ଆଉ ସବୁ ପିଲା ଆମର ଏଇଠି ସବୁ ଅଛନ୍ତି। ଆଉ ଏଠି ଜମଞ୍ଜୟ ଭାଇ ଅଛନ୍ତି, ଏଠି ଆମର ପିଲା ଅଛନ୍ତି। ଆଉ ଏଠି ଆମର ଦୀପକ ଭାଇ ଅଛି। ଆଉ ଦୀପକ ଭାଇ, ଆଉ ଆଜି ପାଇଁ ଏକ୍ଜାମ୍ କେମିତି?
ପୁରା ରେଡି ହେଇକି।
ରେଡ଼ି ତ?
ପୁରା ଉଡ଼େଇ ଦେବ।
ହଁ, ଉଡ଼େଇ ଦେବ। ଆଉ ପରେ ଆମେ ସତ୍ୟ ଭାଇକୁ ପଚାରିବା। ଭାଇ କହ, ଆଉ ଆଜି ପାଇଁ ଏକ୍ଜାମ୍?
ମୋ ଏକ୍ଜାମ୍ ପାଇଁ ବହୁତ ଖୁସି ଅଛି, ବହୁତ ଉତ୍ସାହିତ ଅଛି। ଦେଖାଯାଉ, ଯାହା ପଢ଼ିଛି ସେଇଆ ପଢ଼ିବା ଦରକାର, ନହେଲେ ଟିକେ ମାଇଣ୍ଡ।
ଆଉ ଏଇଟା ଆମ ଟୁକୁଟୁ ଭାଇ ଟିକେ ଆଉ ଟିକେ ରିଭିଜନ କରିଦେଉଛନ୍ତି। ଆଉ ଆଜିର ଏକ୍ଜାମ୍ ପାଇଁ କେମିତି ପ୍ରିପାରେସନ୍?
ଆଜିର ଏକ୍ଜାମରେ ଗୋଟେ ପାଣି ବୋଟଲ ନେଇକି ଯାଉଛି।
ସମସ୍ତେ ମରିବେ।
ପାଣି ପିଅନ୍ତୁ, ଏକ୍ଜାମରେ
ପରଦିନ ମରିବ।
ତାପରେ ଆମର ଏପଟେ ପ୍ରଦୀପ ଭାଇ ଅଛନ୍ତି, ଏବେ ଆସିଲେ, ତାଙ୍କୁ ପଚାରିବା।
ଇଏ ଜଣେ ଆମର ଦକ୍ଷ student, hostel monitor Pradeep Nayak. Roll number କେତେ ମୁଁ ତ ଭୁଲିଗଲି। 1, ରୋଲ ନମ୍ବର 1। ଇଏ ବର୍ତ୍ତମାନ କହିବେ ତାଙ୍କର ପରୀକ୍ଷା ପାଇଁ ପ୍ରିପାରେସନ କେମିତି ହେଇଛି। ଭାଇ, ପରୀକ୍ଷା ପାଇଁ କେମିତି ତମର ପ୍ରିପାରେସନ ହେଇଛି?
ମୁଁ ଅଭିଶାପ ଦଉଛି, ଯେତିକି ପଢିଛନ୍ତି ସମସ୍ତେ ସବୁ।
ଭାଇଙ୍କର ଅଭିଶାପ କାମ ଦବ। ଭାଇ ଶକୁନି ଥିଲା ଆର ଜନ୍ମରେ। ନିଜେ ଉପରକୁ ଉଠିବା ପାଇଁ ସେ ନିଜେ ପ୍ରଚେଷ୍ଟା କରିବେନି, ଅନ୍ୟକୁ ତଳକୁ ଦବେଇ ଦେବେ, ବୁଝିଲ ତ? ଭାଇ ନିହାତି ରୂପେ ଭଲ ପ୍ରଦର୍ଶନ କରିବେ, ମୁଁ ଏଠି ତମକୁ ଗ୍ୟାରେଣ୍ଟି ଦଉଛି। ଅବକି ବାର 600 ପାର।
ତୁ ଜାଣିନି, ଶିଖି ଆଜି ପର୍ଯ୍ୟନ୍ତ ଶିଖିନୁ। ଯଦି ଉପରକୁ ଉଠିବା ପାଇଁ ଚାହୁଁଛୁ, ନିଜେ ପରିଶ୍ରମ କରିବୁ, ନହେଲେ ଅନ୍ୟମାନଙ୍କୁ ତଳକୁ ଖସେଇବୁ, ଜାଣିଛୁ ନା ନାଇଁ?
ଗ୍ରୁପ 4 ଇଏ ତମ ପରିଣତି ଆଉ ଏଇଟା ଗ୍ରୁପ 4 ଠିକ ଜଣା ପଡି।
ତ ଏବେ ଆମର ଦୀପକ ଭାଇ ଆସିଛନ୍ତି ବହୁତ ଦିନ ପରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସମସ୍ତଙ୍କ ପ୍ରିପାରେସନ ବିଷୟରେ ବୁଝିଲି। ଦୀପକ ଭାଇ ଆମର ସିଟି ସ୍କୁଲର ଜଣେ ଷ୍ଟୁଡେଣ୍ଟ, ବୟସରେ ସବୁଠୁ ବରିଷ୍ଠ, ତାଙ୍କର ଅଭିଜ୍ଞତା ଅଛି। ତାଙ୍କ ପ୍ରିପାରେସନ କେମିତି ହେଇଛି, ବର୍ତ୍ତମାନ ତାଙ୍କଠୁ ଟିକେ ବୁଝି ରଖିବା।
ସତରେ କହିବି ନା କଣ?
ଦୀପକ ଭାଇ, ତମର ପ୍ରିପାରେସନ କେମିତି କ'ଣ ହେଇଛି, ସେପଟେ ଟିକେ ଅନେଇ କୁହ।
90%।
90% ପ୍ରିପାରେସନ ହେଇଯାଇଛି। ତ ଆଜି ପାଇଁ ପରୀକ୍ଷା ପାଇଁ ପୁରା ଭଲ ମନୋବୃତ୍ତି ଅଛି, ଭଲ ହବ 100%। ଠିକ ଅଛି। ଏ ଦେଖନ୍ତୁ ଆସିଲେଣି, ଆସ ଏଇଟା। ରୋଲ ନମ୍ବର 1, ଅବିନାଶ ରାଉତରାୟ। ପରୀକ୍ଷା ପାଇଁ ତମର ପ୍ରିପାରେସନ କେମିତି ଅଛି?
ପରୀକ୍ଷା ଭଲ ଅଛି।
ରୁହ ଅଛି କଣ?
ଛାଡୁନୁ।
କହୁନ କଣ ତାପରେ ପ୍ରିପାରେସନ କେମିତି?
ମାଧବ କାଟିଦବୁ।
କେତେ ଦିନ ହବ ପଢାପଢି ଚାଲିଥିଲା, ପ୍ରାକ୍ଟିସ?
ପ୍ରାୟତଃ 3 ମାସ ହବ ପଢ଼ାପଢ଼ି ଚାଲିଛି।
ପରୀକ୍ଷା ପାଇଁ 3 ମାସ ହବ ପ୍ରିପାରେସନ ଚାଲିଛି। ସକାଳୁ କେତେ ରାତିରୁ ଉଠି ପଢୁଛ ଆଜି?
2ଟା ରାତିରୁ ଉଠିକି ପଢୁଛି।
2ଟା ରାତିରୁ ଆଜି ଉଠି ସେ ପଢିଛନ୍ତି। 100% ତାଙ୍କ ମାର୍କ ଆସିବାକୁ ଯାଉଛି, 70+ ଆଉଟ୍ ଅଫ୍ 80। ଧନ୍ୟବାଦ।
ତ ଆଜି ଆମେ ହିମାଂଶୁ ଭାଇକୁ ପଚାରିବା ତାଙ୍କ ପ୍ରିପାରେସନ୍ କ'ଣ ଅଛି। ଭାଇ, ଆଜି କେମିତି ପ୍ରିପାରେସନ୍ ହେଇଛି, ପ୍ରିପାରେସନ୍?
ବହୁତ ଭଲ ହେଇଛି।
ହଉ, thank you. ତ ଏବେ ଆମ ଲକି ବ୍ରୋ ଆସିଛନ୍ତି, ତାକୁ ପଚାରିବା। ଲକି ବ୍ରୋ, ହଁ, ଆଜିର ପ୍ରିପାରେସନ୍ କେମିତି ଅଛି?
ପ୍ରିପାରେସନ ଭଲ ଅଛି, ଲାଗୁଛି ଭଲ ହବ, କିନ୍ତୁ ଧକ ଧକ ହଉଛି ମନରେ।
ନର୍ଭସ୍ ଟିକେ ଲାଗୁଛି? ହଁ, କିଛି ନାହିଁ, ଭଲ ହବ, ଭଲ ହବ। ତ ଆମ ପିଲାମାନେ ଦେଖୁଛନ୍ତି ସେମିତି ହେଇ କେମିତି ସମସ୍ତେ ବାହାରି ସାରିଲେ ଆଉ ଏବେ ବାହାରୁଛନ୍ତି। ଖାଲି ବଏଜ୍ ଏବେ ଅଛୁ। ଦେବା ଭାଇ, ଆଜିର ପ୍ରିପାରେସନ୍ କେମିତି ଅଛି?
ଅଛି, ଦେଖାଯାଉ।
ଆଉ ଆଜିର ଏକ୍ଜାମ୍ କେମିତି ହେବ?
ଭଲ ହବ, ତାକୁ ଉଡେଇ ଧୂଆଁ କରିଦେବା, ପୁରା ଚିରି ଫାଡ଼ିଦେବା।
ଓ, ତ ଦେବା ଭାଇଙ୍କ ମତରୁ ଆପଣମାନେ ଶୁଣିପାରିଲେ। ଆଉ ଆମର ଗାର୍ଲସ ମାନେ ସେପଟେ ଅଛନ୍ତି, ସେମାନେ ଯାଉଛନ୍ତି କିଛି, ସେମାନେ ପଳେଇଗଲେ। ଆଉ ଆମ ବଏଜ୍ ହିଁ ଏପଟେ ଅଛୁ, ଆଉ ଯିବୁ ଲାଗି ସମସ୍ତେ ବାହାରି ସାରିଲେ। ଏବେ ଆଉ ସମସ୍ତେ ମିଶିକରି ଏକା ସାଙ୍ଗରେ ଯିବୁ ବୋଲେ ସମସ୍ତେ ବାହାରୁଛନ୍ତି ବାହାର। ତ ଏବେ ଆମେ ମୁନା ଭାଇକୁ ପଚାରିବା। ମୁନା ଭାଇ, ଆଜିର କେମିତି ଏକ୍ଜାମ୍?
ପାଠ ସରିଯାଇଛି, ବର୍ତ୍ତମାନ ଅଲଗା ବହି ପ୍ରିପାରେସନ୍ ହେଲାଣି ସେଥିପାଇଁ।
ତ ଶୁଣିଲେ, ଏବେ ଆମେ ସମସ୍ତେ ଯାଉଛୁ। ଆଉ ସେପଟେ ଏବେ ଆମର ଗାର୍ଲସ ମାନେ ଆସିସାରିଲେ। ଆଉ ଏବେ ସମସ୍ତେ ଯାଉଛୁ, ବାହାରି ଗଲେ ସମସ୍ତେ ଯିବା ପାଇଁ। ଆଉ ଗାର୍ଲସ ମାନେ ସେମାନେ ତାଙ୍କୁ ରେଡ଼ି ହେଇକିନା ପଳେଇ ଆସିବେ। ଆଗୋ ସତ୍ୟ ଭାଇ, ଆସୁନୁ। ଆଉ ସମସ୍ତେ ବାହାରି ଗଲେ, ଏବେ ଯିବୁ। ତ ସମସ୍ତେ ବର୍ତ୍ତମାନ ବାହାରି ସାରିଛୁ ଆଉ ଏଠି ଅଛୁ।
ଆଉ ସେପଟେ ଫାଙ୍କା ଦେଖିପାରୁଛନ୍ତି। ଆଉ ଏଠି ଆମର ଏକ୍ଜାମ୍ ସେଣ୍ଟର ହେବ ହାଫ୍ କିଲୋମିଟର ପାଖାପାଖି। ଆଉ ଏବେ ଯାଉଛୁ ଆଗକୁ। ଆପଣ ପିଲାମାନେ ଦେଖିପାରୁଛନ୍ତି, ପିଲାମାନେ ଆଗରେ ଅଛନ୍ତି। ଆଉ ଏବେ ଯାଉଛୁ, ପିଲାମାନେ ଦେଖୁଛୁ, ଡର ବି ଲାଗୁଛି, ନର୍ଭସ୍ ବି ଲାଗୁଛି। ଚାଲ ଆମେ ଦେଖିବା, ଏକ୍ଜାମ୍ ସେଣ୍ଟରକୁ ପହଞ୍ଚିକରି ହିଁ ଜଣାଯିବ କେମିତି ବୋଲି। ସମସ୍ତେ ଭିଡ଼ିଓ ସମସ୍ତେ ଦେଖନ୍ତୁ, ସମସ୍ତେ ଭିଡ଼ିଓ ଲାଗି ରୁହନ୍ତୁ। ଚାଲ। ଫାଇନାଲି ମୁଁ ଯେଉଁ ଏକ୍ଜାମ୍, ଯେଉଁଠି ଆମର ଏକ୍ଜାମ୍ ସେଣ୍ଟର ପଡ଼ିଛି, ଯାହାକି ଏଇଠି ଆମ ସେଠି ମୁଁ ପହଞ୍ଚି ଯାଇଛି। ଟିକେ ନର୍ଭସ୍ ବି ଲାଗୁଛି। ଆଉ ମୋ ପିଲା ବି ଅଧେ ପିଲା ପଶି ଯାଇଛନ୍ତି, ଆଉ ଅଧେ ପିଲା ବାହାରେ ଅଛନ୍ତି। ଡର ଟିକେ ଲାଗୁଛି ମନରେ, ନର୍ଭସ୍ ଟିକେ। ଆଉ ଅଧେ ପିଲା ଆସୁଛନ୍ତି। ତ ମୋବାଇଲ ବି ତ ଭିତରକୁ ଏଲାଉ ନାହିଁ, ଯେଉଁଠି ରଖିଦେବା। ଆସିକିନା ଆପଣଙ୍କୁ ଜଣାଇବେ କେମିତି ହେଲା ବୋଲି। ଆଉ ଆମ ପିଲାଙ୍କ ଠାରୁ ରିଭ୍ୟୁ ଜଣାଇବେ ଆପଣଙ୍କ ଠାରୁ ଯେ ଏକ୍ଜାମ୍ କେମିତି ଗଲା। ତ ସେପଟେ ଆପଣ ଦେଖିପାରୁଛନ୍ତି, ସବୁ ଆସୁଛନ୍ତି ସବୁ ପିଲା ହିଁ। ଆଉ ଏପଟେ ଯାହାକି ବଳଙ୍କା ପଟେ ଯାଇଛି ରାସ୍ତା, ଆପଣ ଦେଖିପାରୁଛନ୍ତି। ଆଉ ସେପଟେ ଆମ ପିଲା ଗୁଡ଼ା ଆସୁଛନ୍ତି, ସେଠି ଅଛନ୍ତି। ଆଉ ଏଠି ବି ଆମ ଦିଦିମାନେ ଅଛନ୍ତି। ତ ମୋବାଇଲ ମୁଁ ଛାଡ଼ିଦେବି ଏଠି। ତ ଏକ୍ଜାମ୍ ସାରିକିନା ସେଠି ପୁଣି ଆମେ ଦେଖା ହେବା। ସବୁ ପିଲା ଏବେ ଏକ୍ଜାମ୍ ଦେଇ ସାରିଲେ ଆଉ ସେମାନେ ସେ ଏକ୍ଜାମ୍ ସେଣ୍ଟର ଭିତରେ ଆସୁଛନ୍ତି। ସବୁ ପିଲା ଏକ୍ଜାମ୍ ଦେଇ ସାରିଛନ୍ତି, ସମସ୍ତେ ଏକ୍ଜାମ୍ ସେଣ୍ଟର ଆସୁଛନ୍ତି ଆଉ ସମସ୍ତେ ବାହାରକୁ ବାହାରୁଛନ୍ତି। ସେଠି ଗୋଟେ ପୋଲିସ ଅଛନ୍ତି, ସେଠି ଗେଟ୍ ଭିଡ଼ ଅଛି ଏବେ। ଆଉ ସବୁ ଗାର୍ଲସ ମାନେ ଯେତିକି ଏକ୍ଜାମ୍ ଦେଇତେ ଆସିଥିଲେ, ସମସ୍ତେ ଏବେ ବାହାରୁଛନ୍ତି। ବୋଧେ ତାଙ୍କର ମେ ବି ଭଲ ହେଇଥିବ ଲାଗୁଛି। ଆଉ ଏଠି ଯେତିକି ବ୍ୟାଗ୍ ଆଣିଥିଲେ ସବୁ ଏଠି ରଖିଛନ୍ତି। ଆଉ ତାଙ୍କର ଡିସ୍କସ୍ କରୁଛନ୍ତି କ'ଣ କାହାର କେମିତି ହେଉଛି ବୋଲି। ସ୍କୁଲଟା ବଡ଼ ଅଛି ସେ ଭିତରକୁ, ଆଉ ସେ ଭିତରୁ ହିଁ ପିଲାମାନେ ଆସୁଛନ୍ତି। ଦେଖୁଛନ୍ତି କେତେ ଏକ୍ସାଇଟେଡ଼ ଅଛନ୍ତି ପିଲାମାନେ, ବହୁତ ଭଲ ଦେଇଛନ୍ତି ବୋଧେ। ଆଉ ଦେଖିପାରୁଛନ୍ତି, ତାଙ୍କର ବ୍ୟାଗ୍ ଗୁଡ଼ା ନେଉଛନ୍ତି, ଜିନିଷ ଗୁଡ଼ା ବାହାରକୁ ଯାଉଛନ୍ତି ଡିସ୍କସନ୍ କରିକିନା। ସମସ୍ତେ ଭଲ କରିଛନ୍ତି ବୋଧେ ଲାଗୁଛି। ତାପରେ ସମସ୍ତେ ବାହାରୁଛନ୍ତି ଆଉ ସବୁ ପିଲା ହିଁ ବାହାରି ସାରିଲେ। ସେଠି କିଛି ପିଲା ଅଛନ୍ତି, ତାହେଲେ ସମସ୍ତେ ଏଠି ବାହାରକୁ ବାହାରୁଛନ୍ତି। ତ ଏବେ ସମସ୍ତେ ପିଲା ବାହାରକୁ ବାହାରି ସାରିଛନ୍ତି ଏକ୍ଜାମ୍ ସେଣ୍ଟରରୁ। ଏ ଦେଖନ୍ତୁ ଯେ ଆମର ଏକ୍ଜାମ୍ ସେଣ୍ଟର, ସମସ୍ତେ ବାହାରି ସାରିଛନ୍ତି ଆଉ ଏବେ ସମସ୍ତେ ରୁମ୍କୁ ଯାଉଛନ୍ତି। ତ ସମସ୍ତେ ପାଖାପାଖି ସମସ୍ତେ ରୁମ୍କୁ ପଳେଇଗଲେ। ଆଉ ଏବେ ବର୍ତ୍ତମାନ ଡିସ୍କସନ୍ କରୁଛନ୍ତି ଆଉ ଭିତରେ ଅଛନ୍ତି କିଛି। ଆଉ ତ ଭାଇ, ଆଜି ଆପଣଙ୍କ ଏକ୍ଜାମ୍ କେମିତି ହେଲା ଟିକେ କହିବେ?
ବଢ଼ିଆ ହେଇଛି, ଆଜିକି ଲେଖିଛି।
ସବୁ ଲେଖିଛନ୍ତି, ଛାଡ଼ି ନାହାନ୍ତି?
ଛାଡ଼ିନି କିଛି।
ତ ଭାଇଙ୍କର ଦେଖିଲେ ତ ସବୁ ଲେଖିଛନ୍ତି। ଆଉ ଏପଟେ ପିଲା ଅଛନ୍ତି, ଏପଟେ ବି ଯାଉଛନ୍ତି। ତାଙ୍କ ସେପଟେ ମେସ୍ ରହୁଛନ୍ତି ପିଲା ଗୁଡ଼ା, ଆଉ ଏଠି ବି ଅଛନ୍ତି। ଆଉ ସମସ୍ତେ ବର୍ତ୍ତମାନ ନିଜ ରୁମ୍କୁ ପଳେଇଗଲେ। ଆପଣ ଦେଖୁଛନ୍ତି, ସେଇ ଆଗକୁ ପଳେଇ ଯାଇଛନ୍ତି। ଆଉ କିଛି ପିଲା ଏଠି ବି ଅଛନ୍ତି, ଆସିନାହାନ୍ତି ଆସିବେ ଲାଗି। ଆଉ ମୁଁ ବି ରୁମ୍କୁ ଏବେ ଯାଉଛି, ଯେହେତୁ ବହୁତ ଟାଇମ୍ ହେଲା, ଭୋକ ବି। ଆଉ ବର୍ତ୍ତମାନ ପାଖାପାଖି ହେଇଗଲ। ସେଠି ସତ୍ୟ ଭାଇ ଅଛନ୍ତି, ଏଠି ଆମ ପିଲାମାନେ ଅଛନ୍ତି ଆଉ ସେପଟେ ଆସୁଛନ୍ତି। ଆଉ ଏବେ ମୁଁ ଆମ ପିଲାମାନଙ୍କ ପାଖକୁ ଆସିଗଲି। ଆଉ ଆମ ଗାର୍ଲସ ମାନେ ଆଉ ଆମ ପିଲା ସମସ୍ତେ ଇନଷ୍ଟିଟ୍ୟୁସନକୁ, ହଷ୍ଟେଲକୁ ଯାଉଛନ୍ତି, ଆପଣ ଦେଖୁଛନ୍ତି। ଆଉ ସମସ୍ତେ ଆଗେଇଛନ୍ତି, ଆମେ ଏଠାରେ ପଶିଯାଇଛନ୍ତି। ଏବେ ତିନି ଜଣ ଅଛନ୍ତି। ଆଉ ଏଠି ଆମର ପିଲା ଅଛନ୍ତି, ଯାଉଛନ୍ତି ଇନଷ୍ଟିଟ୍ୟୁସନ ଭିତରକୁ। ତ ଏବେ ଆମେ ଆଉ ଟିକେ ପାଖାପାଖି ହେଲେ ଇନଷ୍ଟିଟ୍ୟୁସନ ଭିତରକୁ ପାଖେଇ ଯିବୁ ଆଉ ଯାଉଛୁ। ସମସ୍ତେ ଆଗେଇଛନ୍ତି। ଠିକ୍ ଏବେ 12ଟା 15 ଆଡ଼େ ହେଉଛି। ଆଉ ମୋ ମତରେ ଏକ୍ଜାମଟା ଭଲ ହେଇଛି। ଆଉ କାହାର କେଉଁ ପିଲାଙ୍କୁ କେମିତି ଏକ୍ଜାମ୍ ହେଇଛି ମୁଁ ଜାଣିନି, ସେଇଟା ପଚାରିଲେ ଜଣାଯିବ। ତ ଏବେ ଆମେ ସତ୍ୟ ଭାଇକୁ ପଚାରିବା। ଭାଇ, ଆଜିର ଏକ୍ଜାମ୍ କେମିତି ହେଇଛି ଟିକେ କହିବ?
ବହୁତ ଖରାପ।
ଖରାପ ମାନେ ଯାହା ପଢ଼ିଥିଲେ ସେଇଠୁ ଆସିନଥିଲେ କି?
ନା, ମାନେ ପ୍ରଥମ ବିଷୟରେ ମହାତ୍ମା ଗାନ୍ଧୀ ଆଉ ମଣ୍ଟେସରୀ ପଢ଼ିଥିଲି, ଦେଖିଲା ବେଳକୁ ଫ୍ରବେଲ ପଢ଼ିଥିଲି, କୋଠାରୀ ଆଗ ପଢ଼ିଥିଲି, ଗୋଟେ ବି ପଡ଼ିଲାନି। ରବୀନ୍ଦ୍ରନାଥ ଠାକୁର ସିଏ ଭାଇ ଗୋଷ୍ଠୀ ପଡ଼ିଗଲା ମୋର। ଫାଷ୍ଟ ମୁଡ୍ ଅଫ୍ ହେଇଗଲା।
ପଢ଼ିଛୁ ତ ବିପିନ ସାର୍ ପାଇଥିଲୁ। ଆମକୁ ପଚାରିଲେ ଆଉ କେମିତି ହେଇଛି, ସବୁ ଭଲ? ହଁ, ସବୁ ଭଲ ହେଇଛି ବୋଲି କହିଲେ। ହଁ ଭାଇ, ଆଜିର ଏକ୍ଜାମ୍ କେମିତି ହେଲା ଟିକେ କହିବ? ଆକାଶ ଭାଇ, ଆଜିର ଏକ୍ଜାମ୍ କେମିତି ହେଲା?
ଚଳିବ, ଠିକ ଠାକ ଆଉ।
ଠିକ୍ ଠାକ୍ ଅଛି, ଯାହା ପଢ଼ିଥିଲ ସେଇ ଭିତରୁ ଆସିଛି? ଭାଇ, ଆଜିର ଏକ୍ଜାମ୍ କେମିତି ହେଲା?
ବହୁତ ଭଲ ହେଇଛି।
ଯାହା ପଢ଼ିଥିଲ ସେଇ ଭିତରୁ ପଢ଼ିଥିଲା?
କିଛି କୋଶ୍ଚିନ୍ ଆସିଥିଲା, କିଛି ଟିକେ ବୁଲେଇଥିଲେ, ତଥାପି ଭଲ ହେଇଛି।
ଆଜିର କେମିତି ହେଲା ଯାହା ପଢ଼ି?
अब की बार 600 ପାର।
ତ ଲକି ଭାଇ, ଆଜି ଆପଣଙ୍କ ଏକ୍ଜାମ୍ କେମିତି ହେଲା?
ଆଜି ମୋ ଏକ୍ଜାମ ଟିକେ ଦୁଃଖଦପୂର୍ଣ୍ଣ ହେଇଛି।
କେମିତିରେ?
ମତେ ଲାଗୁଛି କି ଟିକେ କିଛି ବହୁତ ମାର୍କ କଟିପାରେ।
ଆଉ କ'ଣ ସବୁ ଲେଖିନ?
ଲେଖିଛି, ତଥାପି ଗୋଟେ ଲଙ୍ଗ କୋଶ୍ଚିନ୍ ଛାଡ଼ିକି ଆସିଛି।
ଓ, ତାପରେ ଆମର ଦୀପକ ଭାଇ ଅଛନ୍ତି। ଦୀପକ ଭାଇ, ଆଉ ଆପଣଙ୍କୁ କେମିତି ହେଲା ଆଜି ଏକ୍ଜାମ୍?
ଠିକ୍ ଠାକ୍ ଥିଲା ଯେ ଲଙ୍ଗ ଟାଇପ୍ ଗୁଡ଼ା ଲେଖିଦେଇଛି, 4 ମାର୍କିଆ ଲେଖିଦେଇଛି, କିନ୍ତୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଟିକେ ଡାଉଟ୍ ଲାଗିଲା, ତଥାପି ଛାଡ଼ି ଦେଇଛି ବହୁତ।
ଓହୋ, ତ ମୁଁ ଆଜି ଆପଣଙ୍କୁ ଜଣେଇଦେଲି ଯେ ଆମ ପିଲାମାନଙ୍କ କେମିତି ଏକ୍ଜାମ୍ ହେଇଛି ବୋଲି, ଆମର ବି କେମିତି ଏକ୍ଜାମ୍ ହେଇଥିଲା ମୁଁ ଆପଣଙ୍କୁ ଜଣେଇଦେଲି। ତ ମୁଁ ଯେତିକି ପଢ଼ିଥିଲି ସେଇ ଭିତରୁ ଏକ୍ଜାମ୍ରେ ସବୁ ପଡ଼ିଥିଲା। ଆଉ ମୋତେ ସବୁ ଟିକେ ଇଜି ଲାଗିଥିଲା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ବୋଲି। ଏଥର ତ ସ୍କାନିଂ ମାଧ୍ୟମରେ ଦେଖା କ'ଣ ଖାତା ଦେଖାଯିବ କ'ଣ ଅଛି କ'ଣ ନାହିଁ ବୋଲି। ସେଟା ତ ରେଜଲ୍ଟ ବାହାରେ ଜଣାଯିବ କିଏ କେମିତି କରିଛି ବୋଲି। ତ ଆମେ ହଠାତ୍ କହିପାରିବାନି। ସମସ୍ତେ କହୁଛୁ ଆମେ ବେଟର୍ କରିଛୁ, ସମସ୍ତେ କହୁଛନ୍ତି। ଆଉ କିଛି ପିଲାଙ୍କୁ ଆଫସୋସ ବି ଅଛି ଯେ ସେମାନେ ଯେଉଁ ପଢ଼ିଥିଲେ ସେ ଭିତରେ ପଢ଼ିନଥିଲେ, ଆଉ ଲଙ୍ଗ କ୍ୱେଶ୍ଚନ୍ ଯେଉଁ ସେମାନେ ଏକ୍ସପେକ୍ଟ କରିଥିଲେ ଯେ ଏଇଠୁ ପଢ଼ିବ ବୋଲି, ସେଠୁ ପଢ଼ିନି। ଆଉ ଅଧିକ ପିଲାଙ୍କୁ କିଛି କ'ଣ ଦୁଃଖ ରହିଗଲା, ସବୁ କିଛି କରିନାହାନ୍ତି ବୋଲି। କିଛି ନାହିଁ, ପାସ୍ ମାର୍କ ଆସିଲେ ବହୁତ ଭଲ। ଆଉ ତ ଆପଣ ତ ଯାହା ଦେଖିଲେ ଆଜି ଆମର କେମିତି ଏକ୍ଜାମ୍ ଥିଲା ଦେଖେଇଦେଲି। ତ ରହିଲି, ଜୟ ଜଗନ୍ନାଥ।